ଦେଖ, ପ୍ରାଣୀ ଟିସୁ ମୁଖ୍ୟତଃ ଚାରି ପ୍ରକାରର: ପେଶୀ ଟିସୁ, ସ୍ନାୟୁ ଟିସୁ, ସଂଯୋଜକ ଟିସୁ ଏବଂ ଏପିଥେଲିଆଲ ଟିସୁ। ପ୍ରାଣୀ ଟିସୁ ବା ଏନିମାଲ ଟିସୁ କେତେ ପ୍ରକାରର? ଚାରି ପ୍ରକାରର। କ'ଣ କ'ଣ? ପେଶୀ ଟିସୁ, ସ୍ନାୟୁ ଟିସୁ, ସଂଯୋଜକ ଟିସୁ ଏବଂ ଏପିଥେଲିଆଲ ଟିସୁ। ଟିସୁ ତନ୍ତ୍ରର ପାର୍ଟ 2 ଭିଡ଼ିଓରେ ଆମେ ପ୍ରାଣୀ ଟିସୁର ପ୍ରକାରଭେଦ ବିଷୟରେ କଥା ହେଇଥିଲୁ। ଏହି ଭିଡ଼ିଓରେ ଆମେ କେବଳ ପେଶୀ ଟିସୁ ବିଷୟରେ ଆଲୋଚନା କରିବା ବା ପେଶୀ ଟିସୁ ବିଷୟରେ ବୁଝିବା। ପେଶୀ ଟିସୁକୁ ଇଂରାଜୀରେ ମସଲ୍ ଟିସୁ ବା ମସ୍କୁଲାର ଟିସୁ ବୋଲି ମଧ୍ୟ କୁହାଯାଏ। ଆମ ଶରୀରର ମାଂସପେଶୀ ପେଶୀ ଟିସୁକୁ ନେଇକି ତିଆରି। ଏହି ପେଶୀ ଟିସୁ ଗୁଡ଼ିକ ପେଶୀୟ କୋଷ ଗୁଡ଼ିକର ସମାହାର ବା ମାଂସପେଶୀୟ କୋଷ ଗୁଡ଼ିକର ସମାହାର, ଅର୍ଥାତ୍ ମାଂସପେଶୀୟ କୋଷ ଗୁଡ଼ିକ ମିଶିକି ପେଶୀ ଟିସୁ ନିର୍ମାଣ କରନ୍ତି। ପେଶୀ ଟିସୁ ଦେଖିବା ପାଇଁ କେମିତି ନା ଲଙ୍ଗ, ଇଲଙ୍ଗେଟେଡ୍ ଆଣ୍ଡ କଣ୍ଟ୍ରାକ୍ଟାଇଲ୍, ଅର୍ଥାତ୍ ଲମ୍ବା, ପତଳା ଏବଂ ସଂକୋଚନ ଓ ପ୍ରସାରଣଶୀଳ। ତମେ ଦେଖିଥିବ, ରବରକୁ ଯଦି ଆମେ ଟାଣିଦେବା ତାହେଲେ ସେ ପ୍ରସାରିତ ହେଇଯିବ, ପୁଣି ତାକୁ ଛାଡ଼ିଦେଲେ ସେ ସଂକୋଚିତ ହେଇଯିବ। ଆମ ଶରୀରର ମାଂସପେଶୀ ମଧ୍ୟ ଠିକ୍ ସେଇଭଳିଆ। ଯଦି ତୁମେ ହାତକୁ ଲକ୍ଷ୍ୟ କର, ତୁମ ହାତରେ ଯେଉଁ ମାଂସପେଶୀ ଅଛି, ଯଦି ଆମେ ହାତକୁ କ୍ଲୋଜ୍ କରିବା ବା ସାମାନ୍ୟ ବଙ୍କେଇ ଦେବା, ତାହେଲେ ଆମ ହାତର ଯେଉଁ ମାଂସପେଶୀ ଅଛି ଇଏ କଣ୍ଟ୍ରାକ୍ଟେଡ଼ ହେଇଯିବ ବା ସଂକୋଚିତ ହେଇଯିବ। ଯଦି ଆମେ ହାତକୁ ଛାଡ଼ିଦେବା ବା ରିଲାକ୍ସ କରିଦେବା, ତାହେଲେ ଇଏ ପ୍ରସାରିତ ହେଇଯିବ। ବୁଝିପାରୁଛ ତ? ମାଂସପେଶୀର ସଂକୋଚନ ଆଉ ପ୍ରସାରଣ ହେଇପାରେ। ତ ସେଥିପାଇଁ କୁହାଯାଇଛି ଯେ ପେଶୀ ଟିସୁ ସାଧାରଣତଃ ସଂକୋଚନ ଓ ପ୍ରସାରଣଶୀଳ। ସଂକୋଚନକୁ ଇଂଲିଶରେ କଣ୍ଟ୍ରାକ୍ସନ୍ ବୋଲି କୁହାଯାଏ, ପ୍ରସାରଣକୁ ଇଂଲିଶରେ ରିଲାକ୍ସେସନ୍ ବୋଲି କୁହାଯାଏ। ତ ଆମେ ରିଲାକ୍ସ କରିଦେଲେ ହାତକୁ, ଦେଖିବ ମାଂସପେଶୀ କେମିତି ରିଲାକ୍ସ ହେଇଯାଉଛି ବା ପ୍ରସାରିତ ହେଇଯାଉଛି। ଯଦି ହାତକୁ କ୍ଲୋଜ୍ କରିବା ବା ବଙ୍କେଇ ଦେବା, ତାହେଲେ ଇଏ ସଂକୋଚନ ହେଇଯିବ ବା କଣ୍ଟ୍ରାକ୍ସନ୍ ହେଇଯିବ। ସେଥିପାଇଁ ଆମର ପେଶୀ ଟିସୁକୁ ବା ମାଂସପେଶୀୟ ଟିସୁକୁ କଣ୍ଟ୍ରାକ୍ଟାଇଲ୍ ଟିସୁ ବୋଲି ମଧ୍ୟ କୁହାଯାଏ ବା ସଂକୋଚନଶୀଳ ଟିସୁ ବୋଲି ମଧ୍ୟ କୁହାଯାଏ। କାହିଁକି ସଂକୋଚନ ଆଉ ପ୍ରସାରଣ ହେଇଥାଏ ଇଏ? କାହିଁକି ନା ଏଥିରେ କିଛି ବିଶେଷ ଧରଣର ପ୍ରୋଟିନ୍ ରହିଛି। ତ ତୁମେ ଦୁଇଟି ପ୍ରୋଟିନ୍ର ନାଁ ମନେ ରଖିବ, ଏକ୍ଟିନ୍ ଏବଂ ମାୟୋସିନ୍। ଏକ୍ଟିନ୍ ଏବଂ ମାୟୋସିନ୍ ନାମକ ଦୁଇଟି ସଂକୋଚନଶୀଳ ପ୍ରୋଟିନ୍ ଯୋଗୁଁ ଆମର ପେଶୀ ଟିସୁଟି ସଂକୋଚନ ଓ ପ୍ରସାରଣଶୀଳ ହେଇଥାଏ। କାହିଁକି ନା ଏକ୍ଟିନ୍ ଆଉ ମାୟୋସିନ୍ ଏଇ ଦୁଇଟି ପ୍ରୋଟିନ୍ ହେଉଛନ୍ତି ସଂକୋଚନଶୀଳ ପ୍ରୋଟିନ୍। ବୁଝିହେଲା? ତ ଏହି ପ୍ରୋଟିନ୍ର ଉପସ୍ଥିତି ଯୋଗୁଁ ପେଶୀ ଟିସୁ ସଂକୋଚିତ ଓ ପ୍ରସାରିତ ହେଇଥାଏ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚାଲ, ତ ଆମର ଯେଉଁ ପେଶୀ ଟିସୁ ଅଛି, ଏହା ଶରୀରର ଅଙ୍ଗ ଚାଳନା ପାଇଁ ମୁଖ୍ୟତଃ ଦାୟୀ। ତ ଆମେ ଯେଉଁ ଶରୀରର ଅଙ୍ଗ ଚାଳନା କରୁଛେ, ଗୋଡ଼ ହାତ ବୁଲଉଛେ, ଏଥିପାଇଁ କ'ଣ ଦାୟୀ ନା ପେଶୀ ଟିସୁ ଦାୟୀ। ବୁଝିପାରୁଛ? ପେଶୀ ଟିସୁ ଯୋଗୁଁ ହିଁ ଆମେ ଶରୀରର ଅଙ୍ଗ ଚାଳନା କରିପାରୁ, ନହେଲେ ଆମେ କରିପାରୁନଥାନ୍ତୁ। ଦେଖ, ଆମ ଶରୀରର ଯେତିକି ବି ଓଜନ ଅଛି, ତାର ପାଖାପାଖି 40 ଭାଗ ବା 40%, 40% ତୁମର ପେଶୀ ଟିସୁ ଦ୍ୱାରା ଗଠିତ। ବୁଝିହେଲା? ବାକି ଦେଖ, 60% ଓଜନ ଅସ୍ଥି ଆଉ ରକ୍ତ ଦ୍ୱାରା ତିଆରି। ତ ସବୁଠୁ ବେଶୀ ଭୂମିକା ଗ୍ରହଣ କରୁଛି ଶରୀରର ଓଜନରେ ଅସ୍ଥି, ତାପରେ ହେଉଛି ତୁମର ମାଂସପେଶୀ ବା ପେଶୀୟ ଟିସୁ ଯାହାକୁ କହୁଛ ତୁମେ, ତାପରେ ହେଉଛି ରକ୍ତ। ବୁଝିହେଲା? ତ ସବୁଠୁ ବେଶୀ ଓଜନ ଆମର କାହା ଯୋଗୁଁ ସମ୍ଭବ ହେଇଛି? ଅସ୍ଥି ଯୋଗୁଁ ବା ହାଡ଼ ଯୋଗୁଁ, ସ୍କେଲିଟନ୍ ଯୋଗୁଁ। ବୁଝିପାରୁଛ? ହାଡ଼ ଯୋଗୁଁ ଆମ ଶରୀରର ମ୍ୟାକ୍ସିମମ୍ ଓଜନ ଅଛି। ତାପରେ 40% ପାଖାପାଖି ଆମର ଓଜନ ଇଏ ମାଂସପେଶୀ ପାଇଁ ଅଛି ଏବଂ ବାକି ଯାହା ରହିଗଲା ଓଜନ ସେ ରକ୍ତ ପାଇଁ ସମ୍ଭବ ହେଇଥାଏ। ବୁଝିପାରୁଛ? ତ ଟୋଟାଲ ଅସ୍ଥି, ମାଂସ ଓ ରକ୍ତକୁ ନେଇକି ଆମ ଶରୀର ଗଠିତ। ବୁଝିହେଲା? ତ ଇଏ ଥିଲା ପେଶୀ ଟିସୁ। ବର୍ତ୍ତମାନ ଆମେ ପେଶୀ ଟିସୁର ପ୍ରକାର ଭେଦ ବିଷୟରେ ଜାଣିବା। ପେଶୀ ଟିସୁ କେତେ ପ୍ରକାରର ଓ କ'ଣ କ'ଣ? ଦେଖ, ପେଶୀ ଟିସୁ ମୁଖ୍ୟତଃ ତିନି ପ୍ରକାରର: ରେଖିତ ପେଶୀ ଏବଂ ଅରେଖିତ ପେଶୀ ଏବଂ ହୃତ୍ପେଶୀ। ରେଖିତ ପେଶୀ, ଅରେଖିତ ପେଶୀ ଏବଂ 3 ନମ୍ବରରେ ଆମେ ପଢ଼ିବା ହୃତ୍ପେଶୀ। ବୁଝିହେଲା? ଚାଲ, ରେଖିତ ପେଶୀକୁ ଆମେ ଐଚ୍ଛିକ ପେଶୀ ବୋଲି ମଧ୍ୟ କହିପାରିବା। ଐଚ୍ଛିକ ପେଶୀ, ଐଚ୍ଛିକ ପେଶୀ ଆମେ କାହିଁକି କହିବା? କାହିଁକି ନା ୟାକୁ ଆମେ ନିଜ ଇଚ୍ଛାରେ ଚାଳନା କରୁ। ଐଚ୍ଛିକ ପେଶୀ, ଆମ ହାତ ଗୋଡ଼ର ପେଶୀ। ଏମାନେ ଦେଖ, ଆମ ହାତ ଆଉ ଗୋଡ଼ର ପେଶୀ ଆମ ଆଦେଶ ମାନୁଛନ୍ତି କି ନାହିଁ? ଆମେ ଯେମିତି ଚାହୁଁଛେ ତାଙ୍କୁ ସେମିତି ଚାଳନା କରୁଛେ। ଏମାନେ ଆମ ହାଡ଼ ସହିତ ଲାଗିକି ଥାଆନ୍ତି। ତ ଏଇ ଯେଉଁ ରେଖିତ ପେଶୀ ବା ଐଚ୍ଛିକ ପେଶୀ, ଏମାନେ ଆମ ହାଡ଼ ଏବଂ ଉପାସ୍ଥି ସହିତ ଲାଗିକି ଥାଆନ୍ତି ଆଉ ଏମାନେ ଆମେ ନିଜ ଇଚ୍ଛାରେ ଚାଲନ୍ତି। ବୁଝିପାରୁଛ? ଆମ ଇଚ୍ଛାରେ ଚାଲନ୍ତି। ତ ସେଇଥିପାଇଁ ଏମାନଙ୍କୁ ଐଚ୍ଛିକ ପେଶୀ ବୋଲି କୁହାଯାଏ। କିନ୍ତୁ ଏମାନେ ସିନା ଆମ ନିଜ ଇଚ୍ଛାରେ ଚାଲନ୍ତି, କିନ୍ତୁ ଏମାନେ ଶୀଘ୍ର ଥକି ବି ଯାଆନ୍ତି। କାମ କରିସାରିବା ପରେ ଏମାନେ ଥକି ଯାଆନ୍ତି।
କାହିଁକି? କାହିଁକି ନା ଏଠି ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ ହୁଏ। ଐଚ୍ଛିକ ପେଶୀରେ ବା ରେଖିତ ପେଶୀରେ ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ ହୁଏ। ସେଥିପାଇଁ ଲାକ୍ଟିକ୍ ଏସିଡ୍ର ପ୍ରଭାବରେ ରେଖିତ ପେଶୀ ବା ଐଚ୍ଛିକ ପେଶୀ ଥକିଯାଏ। ଏବେ ଦେଖ, ଅରେଖିତ ପେଶୀକୁ ଆମେ ଅନୈଚ୍ଛିକ ପେଶୀ ବୋଲି ବି କହିପାରିବା। ଅନୈଚ୍ଛିକ ପେଶୀ, ଅନୈଚ୍ଛିକ ପେଶୀ ବୋଲି ଆମେ କାହିଁକି କହିବା? କାହିଁକି ନା ୟାକୁ ଆମେ ନିଜ ଇଚ୍ଛାରେ ଚାଳନା କରିପାରିବା ନାହିଁ। ଯେମିତିକି ତୁମର ପାକସ୍ଥଳୀ, ଫୁସଫୁସ, ବୃକକ ଇତ୍ୟାଦିର ମାଂସପେଶୀ, ଏମାନେ ବି ସଂକୋଚନ ଓ ପ୍ରସାରଣଶୀଳ, କିନ୍ତୁ ୟାକୁ ଆମେ ନିଜ ଇଚ୍ଛାରେ ଚାଳନା କରିପାରିବା ନାହିଁ। ତ ହୃତ୍ପେଶୀ ବା ତୁମର ହାର୍ଟର ଯେଉଁ ପେଶୀ ଅଛି ବା ତୁମର ହୃତ୍ପିଣ୍ଡର ଯେଉଁ ପେଶୀ ଅଛି, ସିଏ ବି ଅନୈଚ୍ଛିକ ପେଶୀ, ସିଏ ଆମ ଇଚ୍ଛାରେ ଚାଲିବନି। ହୃତ୍ପିଣ୍ଡ କ'ଣ ଆମ ନିଜ ଇଚ୍ଛାରେ ଚାଲେ? ଆମେ କହିବା ଯେ ହୃତ୍ପିଣ୍ଡ ବନ୍ଦ ହେଇଯାଏ, ସେ କ'ଣ ବନ୍ଦ ହେଇଯିବ? ଯଦି ବି ବନ୍ଦ ହେଇଯିବ, ତମେ ଆଉ ନଥିବ ଦୁନିଆରେ। ବୁଝିପାରୁଛ ନା ନାହିଁ? ତ ଦେଖ, ଇଏ ତାର ନିଜ ଇଚ୍ଛାରେ ଚାଲେ। ପାକସ୍ଥଳୀ ବି ତାର ନିଜ ଇଚ୍ଛାରେ ଚାଲେ। ଆମେ କହିବା ଯେ ଖାଦ୍ୟ ଖାଇଦେବା, ଆଉ କହିବା ଯେ ପାକସ୍ଥଳୀ, ତୁ ରାତି 9ଟା ପରେ ଖାଦ୍ୟକୁ ପଚେଇବୁ, ସେ ମାନିବ ତୁମ କଥା? ସେ ସାଙ୍ଗେ ସାଙ୍ଗେ ପଚେଇକି ରଖିଦେବ। ବୁଝିପାରୁଛ? ଖାଦ୍ୟକୁ ସାଙ୍ଗେ ସାଙ୍ଗେ ହଜମ କରିଦେବ। ତ ସେଥିପାଇଁ ଏଗୁଡ଼ିକୁ ଆମେ ଅନୈଚ୍ଛିକ ପେଶୀ ବୋଲି କହୁ। ଏମାନେ ଆମ ନିଜ ଇଚ୍ଛାରେ ଚାଲନ୍ତି ନାହିଁ। ତ ଏମାନେ ଆମ ଶରୀରର ହାଡ଼ କିମ୍ବା ଅସ୍ଥି ସହିତ ଯୋଡ଼ିକି ନଥାନ୍ତି। ବୁଝିପାରିଲ? ତ ଏଗୁଡ଼ିକ ହେଉଛି ଅନୈଚ୍ଛିକ ପେଶୀ, ଅରେଖିତ ପେଶୀ ମଧ୍ୟ ଏଗୁଡ଼ିକ, କାହିଁକିନା ଏଗୁଡ଼ିକରେ ରେଖା ଦେଖାଯାଏ ନାହିଁ। ରେଖା କେଉଁଥିରେ ଦେଖାଯିବ? ରେଖିତ ପେଶୀରେ। ହେଲା, କଳା ଆଉ ଫିକା ରେଖା ସବୁ ତୁମକୁ ଦେଖାଯିବ। କାହିଁକି ଦେଖାଯାଏ ସେଟା ଆମେ ପରେ ଦେଖିବା। ବୁଝିପାରୁଛ? ତ ଦେଖ, ରେଖିତ ପେଶୀକୁ ଆମେ କହିବା ଐଚ୍ଛିକ ପେଶୀ, ଅରେଖିତ ପେଶୀକୁ ଆମେ କହିବା ଅନୈଚ୍ଛିକ ପେଶୀ। ଏବେ ଏହି ଅରେଖିତ ପେଶୀର ହିଁ ଆଉ ଗୋଟେ ଟାଇପ୍ ଅଛି, ହୃତ୍ପେଶୀ। ହୃତ୍ପେଶୀ ମାନେ କ'ଣ? ଇଏ ଆମର ହୃତ୍ପିଣ୍ଡର ପେଶୀ। ବୁଝିହେଲା? ଦେଖ, ହୃତ୍ପିଣ୍ଡ ଆମେ ଯେତେବେଳଠୁ ଜନ୍ମ ହେଇଛେ ସେ ଚାଲିଛି, ତାର କାମ କରିଚାଲିଛି। କେବେ ସେ ଅଟକିଛି? କେବେ ବି ସେ ଅଟକିନି। ହେଲା, ତେଣୁ ସେ ଆମର ବିନା ଇଚ୍ଛାରେ ଚାଲିଛି, ସେ ହେଉଛି ଅନୈଚ୍ଛିକ ପେଶୀ। କିନ୍ତୁ ୟାକୁ ଆମେ ସେପାରେଟ୍ କାହିଁକି କଲେ? ଅରେଖିତ ପେଶୀ ପାଖରୁ କାହିଁକି ସେପାରେଟ୍ କଲେ? କାହିଁକି ନା ଇଏ ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳିଆ, କିନ୍ତୁ କାର୍ଯ୍ୟ ଦୃଷ୍ଟିରୁ ଅରେଖିତ ପେଶୀ ଭଳିଆ। ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳିଆ। ରେଖିତ ପେଶୀ ଅର୍ଥାତ୍ ତା ଦେହରେ ରେଖା ଥାଏ, କଳା ଆଉ ଫିକା ବ୍ୟାଣ୍ଡ ସବୁ ଥାଏ। ବୁଝିହେଲା? ସେଥିପାଇଁ ଗଠନ ଦୃଷ୍ଟିରୁ ଦେଖିବା ପାଇଁ ତ ଇଏ ରେଖିତ ପେଶୀ ଭଳିଆ, କିନ୍ତୁ କାର୍ଯ୍ୟ ଦୃଷ୍ଟିରୁ ଇଏ ଅରେଖିତ ପେଶୀ ଭଳିଆ। ସେଥିପାଇଁ ୟାକୁ ଗୋଟେ ସେପାରେଟ୍ ଗ୍ରୁପରେ ଆମେ ରଖିଲେ, ହୃତ୍ପେଶୀ ବା ହୃତ୍ପିଣ୍ଡର ପେଶୀ। ତ ବର୍ତ୍ତମାନ ରେଖିତ ପେଶୀ, ଅରେଖିତ ପେଶୀ ଆଉ ହୃତ୍ପେଶୀକୁ ଭଲ ଭାବରେ ବୁଝିବା। ତୁମେ ୟାର ଗୋଟେ ସ୍କ୍ରିନସଟ୍ ନିଅ, ମୁଁ ତୁମକୁ ରେଖିତ ପେଶୀ ବିଷୟରେ ବୁଝାଉଛି। ବର୍ତ୍ତମାନ ରେଖିତ ପେଶୀ ବିଷୟରେ ବୁଝିବା। ଇଂଲିଶରେ କହିଲେ ଷ୍ଟ୍ରାଟେଡ୍ ମସଲ୍। ତ ଏହି ପେଶୀ ଗୁଡ଼ିକୁ କାହିଁକି ରେଖିତ ପେଶୀ ବୋଲି କୁହାଯାଏ? କାହିଁକି ନା ଏହି ପେଶୀ ଗୁଡ଼ିକୁ ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଜୁମ୍ କରିକି ଦେଖିବା, ତେବେ ଏହା ମଧ୍ୟରେ ଆମକୁ କେତେକ କଳା ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଥିବାର ଦେଖାଯିବ। ତଳେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଯଦି ଆମେ ଗୋଟେ ରେଖିତ ପେଶୀକୁ ଜୁମ୍ କରିକି ଦେଖିବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ତେବେ ଏଇଭଳିଆ ଯେମିତିକି ଜେବ୍ରା ଦେହରେ ପଟା ପଟା ଦାଗ ଥାଏ, ଠିକ୍ ସେଇଭଳିଆ ପଟା ପଟା ଦାଗ ଆମକୁ ଦେଖିବା ପାଇଁ ମିଳିବ। ବୁଝିପାରୁଛ? ଯେଉଁ ଅଂଶ ତୁମେ ଧଳା ଦେଖୁଛ, ତାହା ପ୍ରକୃତରେ ଧଳା ନୁହେଁ, ସାଧାରଣତଃ ଟିକେ ଫିକା ଥାଏ, ମାନେ କଳା ଠାରୁ କମ୍, ଧଳା ଠାରୁ ଟିକେ ଅଧିକା। ବୁଝିପାରୁଛ କି ନାହିଁ? ଫିକା, କଳା ଆଉ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଦେଖାଯାଉଛି। ତ ଏହାକୁ ଆମେ ରେଖିତ ପେଶୀ ବୋଲି କହୁ। କଳାକୁ ଆମେ ଡାର୍କ ବ୍ୟାଣ୍ଡ ବୋଲି କହୁଛେ, ଫିକା ବ୍ୟାଣ୍ଡକୁ ଆମେ କହୁଛେ ଲାଇଟ୍ ବ୍ୟାଣ୍ଡ। ବୁଝିପାରୁଛ? ଲାଇଟ୍ ବ୍ୟାଣ୍ଡ ଭିତରେ ଦେଇକି ଆଲୋକ ଗତି କରିପାରିବ, ଡାର୍କ ବ୍ୟାଣ୍ଡ ଭିତରେ ଦେଇକି ଆଲୋକ ଗତି କରିପାରିବ ନାହିଁ। ବୁଝିପାରୁଛ? ଦେଖିପାରୁଛ କେମିତି ପଟା ପଟା ଦାଗ ପଡ଼ିଛି, ଜେବ୍ରା ଦେହରେ ଯେମିତି ଥାଏ? ସେଥିପାଇଁ ଏହାକୁ ରେଖିତ ପେଶୀ ବୋଲି କୁହାଯାଏ। ତ ଏହାର କୋଷ ଗୁଡ଼ିକ କେମିତି? ଏହାର କୋଷ ଗୁଡ଼ିକ ସାଧାରଣତଃ ଲମ୍ବାଳିଆ, ସିଲିଣ୍ଡର ଭଳିଆ। ସିଲିଣ୍ଡର ଦେଖିଛ କି ନାହିଁ କେମିତି ଲମ୍ବା? ତ ସେଇଭଳିଆ ଶାଖାବିହୀନ ଏବଂ ବହୁ ନ୍ୟଷ୍ଟିୟ, ମାନେ ଏହାର କୋଷ ଗୁଡ଼ିକରେ ନ୍ୟଷ୍ଟି ସଂଖ୍ୟା ବହୁତ ଅଧିକ ଥାଏ। ଗୋଟେ କୋଷରେ ବହୁତ ଅଧିକା ନ୍ୟଷ୍ଟି ଥାଏ, ଏକାଧିକ ନ୍ୟଷ୍ଟି ଥାଏ। ବୁଝିପାରୁଛ? ଆରେ, ରେଖିତ ପେଶୀର ଗୋଟେ ଟିସୁ ନା, ତ ଟିସୁ ଗୁଡ଼ା ହେଉଛି କୋଷର ସମାହାର। ତ ଯେଉଁ ସବୁ କୋଷକୁ ନେଇକି ରେଖିତ ପେଶୀ ତିଆରି ହେଇଥାଏ, ସେହି କୋଷ ଗୁଡ଼ିକ ବହୁ ନ୍ୟଷ୍ଟିୟ, ଶାଖାବିହୀନ ଆଉ ଲମ୍ବାଳିଆ, ସିଲିଣ୍ଡର ଆକୃତିର। ବୁଝିପାରୁଛ? ଚାଲ, ଏଥିରେ ମାୟୋଫାବ୍ରିଲ୍ ନାମକ ଅନେକ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ ସମାନ୍ତରାଳ ଭାବରେ ରହିଥାଏ। ତ ମନେ ରଖିବ ନାମ ମାୟୋଫାବ୍ରିଲ୍। ମାୟୋଫାବ୍ରିଲ୍ ନାମକ ଅନେକ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ ସମାନ୍ତରାଳ ଭାବରେ ରହିଥାଏ। ପେଶୀ ଭିତରେ ସମାନ୍ତରାଳ ଭାବରେ ରହିଥିବା ସମସ୍ତ ସୂକ୍ଷ୍ମତନ୍ତୁରେ ସେହି ଦୁଇ ପ୍ରକାରର ବ୍ୟାଣ୍ଡ ଅନୁରୂପ ଭାବରେ ଏକ ସ୍ଥାନରେ ଥିବାରୁ ସମଗ୍ର ପେଶୀଟି ରେଖିତ ଜଣାପଡ଼େ। ସମଗ୍ର ପେଶୀଟି ରେଖିତ ଜଣାପଡ଼େ। କାହିଁକି ରେଖିତ ଜଣାପଡ଼େ? ନା ଏଇ ମାୟୋଫାବ୍ରିଲ୍ ନାମକ ଅନେକ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ ପାଇଁ। ବୁଝିପାରୁଛ? ପେଶୀ ଭିତରେ ସମାନ୍ତରାଳ ଭାବରେ ରହିଥିବା ସମସ୍ତ ସୂକ୍ଷ୍ମତନ୍ତୁରେ ସେହି ଦୁଇ ପ୍ରକାରର ବ୍ୟାଣ୍ଡ ଅନୁରୂପ ଭାବରେ ଏକ ସ୍ଥାନରେ ଥିବାରୁ ସମଗ୍ର ପେଶୀଟି ରେଖିତ ଜଣାପଡ଼େ, ପଟା ପଟା ଦାଗ ଥିବା ଭଳିଆ ଦେଖାଯାଏ। ବୁଝିପାରୁଛ? ଚାଲ, ରେଖିତ ପେଶୀ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହେଇକି ରହିଥାଏ। ଏକଥା ମୁଁ ତୁମକୁ ପୂର୍ବରୁ ବି କହିସାରିଛି। ଇଏ ପେଶୀ ଗୁଡ଼ା ଆମର ହାଡ଼ କିମ୍ବା ଉପାସ୍ଥି ସହିତ ଯୋଡ଼ିକି ଥାଆନ୍ତି। ରେଖିତ ପେଶୀ ଶରୀରର ବିଭିନ୍ନ ଅସ୍ଥି ଏବଂ ଉପାସ୍ଥି ସହିତ ସଂଯୋଜିତ ହେଇକି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରାଇବାରେ ସାହାଯ୍ୟ କରିଥାଏ। ବୁଝିପାରୁଛ? ରେଖିତ ପେଶୀ ନଥିଲେ ଆମେ ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରିପାରିନଥାନ୍ତୁ। ବୁଝିପାରୁଛ? ଚାଲ, ଆମ ଇଚ୍ଛାରେ ଏହି ପେଶୀ ଗୁଡ଼ିକ ଚାଳିତ ହେଉଥିବାରୁ ଏଗୁଡ଼ିକୁ ଐଚ୍ଛିକ ପେଶୀ ବୋଲି କୁହାଯାଏ। ଇଂଲିଶରେ କହିଲେ ଭଲ୍ୟୁଣ୍ଟ୍ରି ମସଲ୍। ବୁଝିପାରୁଛ? ତ ଆମ ନିଜ ଇଚ୍ଛାରେ ଇଏ ଚାଲେ, ଯେମିତିକି ହାତ, ଗୋଡ଼, ଜିହ୍ୱା ଆଉ ନିଗଳର ପେଶୀ। ଏଗୁଡ଼ିକ ହେଉଛି ଐଚ୍ଛିକ ପେଶୀ ବା ରେଖିତ ପେଶୀର ଏକ୍ଜାମ୍ପଲ୍। ତାପରେ ଆମେ ଦେଖିବା ଅନୈଚ୍ଛିକ ପେଶୀ ବା ଅରେଖିତ ପେଶୀ ବିଷୟରେ। ଦେଖ, ଅରେଖିତ ପେଶୀରେ ସେମିତି କୌଣସି କଳା ଆଉ ଫିକା ଦାଗ ଦେଖାଯାଏ ନାହିଁ, ତେଣୁ ଏଗୁଡ଼ିକୁ ଅରେଖିତ ପେଶୀ ବା ଅନଷ୍ଟ୍ରାଏଟେଡ୍ ମସଲ୍ ବୋଲି କୁହାଯାଏ। ରେଖା ତ ଦେଖାଯାଏ ନାହିଁ, କାହିଁକି କୁହାଯିବ ରେଖିତ ପେଶୀ? ଏଗୁଡ଼ିକୁ କୁହାଯାଏ ଅରେଖିତ ପେଶୀ। ବୁଝିପାରୁଛ? ଅରେଖିତ ପେଶୀରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଲମ୍ବା, ମଝିରେ ମୋଟା, ସାଇଡ଼୍ ଆଡ଼କୁ ଟିକେ ସରୁ ହେଇଯାଇଥାଏ। ତୁମେ ଲକ୍ଷ୍ୟ କର, ଏଇ ଯେଉଁ କୋଷ ଅଛି ମଝି ଆଡ଼େ ଟିକେ ମୋଟା ଅଛି, କିନ୍ତୁ ସାଇଡ଼୍ ଆଡ଼କୁ ବା ଧାର ଆଡ଼କୁ ଟିକେ ଟିକେ ସରୁ ହେଇଯାଇଛି। ଆଉ ଏଇ କୋଷରେ ଗୋଟିଏ ମାତ୍ର ନ୍ୟଷ୍ଟି ଥାଏ। ଯେତେବେଳେ କି ଆମେ ଦେଖିଥିଲେ ରେଖିତ ପେଶୀରେ ଥିବା କୋଷ ଗୁଡ଼ିକ ବହୁ ନ୍ୟଷ୍ଟି ବିଶିଷ୍ଟ, ଅରେଖିତ ପେଶୀରେ ଥିବା କୋଷ ଗୁଡ଼ିକ ଏକ ନ୍ୟଷ୍ଟି ବିଶିଷ୍ଟ ହେଇଥାନ୍ତି, ମାନେ ଗୋଟିଏ ମାତ୍ର ନ୍ୟଷ୍ଟି ଥାଏ। ରେଖିତ ପେଶୀରେ ଥିବା କୋଷ ଥିଲା ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, କିନ୍ତୁ ଅରେଖିତ ପେଶୀରେ ଥିବା କୋଷ ଗୁଡ଼ିକ ଲମ୍ବା କିନ୍ତୁ ସିଲିଣ୍ଡର ଆକୃତିର ନୁହେଁ। ଦେଖ, ଇଏ ଧାର ଆଡ଼କୁ କେମିତି ସରୁ ହେଇଯାଇଛି ଧୀରେ ଧୀରେ। ବୁଝିପାରୁଛ? ତ ଇଏ ହେଉଛି ତୁମର ରେଖିତ ପେଶୀରେ ଥିବା କୋଷ ଏବଂ ଅରେଖିତ ପେଶୀରେ ଥିବା କୋଷ ଭିତରେ ପାର୍ଥକ୍ୟ। ରେଖିତ ପେଶୀରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଲମ୍ବାଳିଆ, ସିଲିଣ୍ଡର ଆକୃତିର, ଶାଖାବିହୀନ ଏବଂ ବହୁ ନ୍ୟଷ୍ଟି ବିଶିଷ୍ଟ ହେଇଥାନ୍ତି। କିନ୍ତୁ ଅରେଖିତ ପେଶୀରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଲମ୍ବା ଆଉ ପ୍ରାନ୍ତ ଆଡ଼କୁ ଧୀରେ ଧୀରେ ସରୁ ହେଇଯାଇଥାଏ, ଆଉ ଏଥିରେ ଗୋଟିଏ ମାତ୍ର ନ୍ୟଷ୍ଟି ଥାଏ, ଏକ ନ୍ୟଷ୍ଟି ବିଶିଷ୍ଟ କୋଷ। ବୁଝିହେଲା? ତ ଦେଖ, ଆମ ଶରୀରର କିଛି ଅଙ୍ଗ ଅଛନ୍ତି ଯେଉଁମାନେ କି ଆମ ନିଜ ଇଚ୍ଛାରେ ଚାଲନ୍ତି ନାହିଁ, ଯେମିତିକି ପାକସ୍ଥଳୀ, ଖାଦ୍ୟନଳୀ ଓ ରକ୍ତବାହିନୀ ନଳୀ ଗୁଡ଼ିକରେ ଥିବା ପେଶୀ ଗୁଡ଼ିକ ସଂକୋଚନ ଓ ପ୍ରସାରଣ ଆମ ଇଚ୍ଛାରେ ହୁଏ ନାହିଁ। ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ ଅନୈଚ୍ଛିକ ପେଶୀ ବୋଲି କହିବା। ତ ଏଇ ଅରେଖିତ ପେଶୀର ଅନ୍ୟ ନାମ ହେଉଛି ଅନୈଚ୍ଛିକ ପେଶୀ, କାହିଁକିନା ଇଏ ଆମ ନିଜ ଇଚ୍ଛାରେ ଚାଲେ ନାହିଁ ବା ନିଜ ଇଚ୍ଛାରେ ଚାଳିତ ହୁଏ ନାହିଁ। ଆଉ ଏଇ ଯେଉଁ ପେଶୀ ଗୁଡ଼ିକ ଇଏ ଆମର ହାଡ଼ ସହିତ ଲାଗିକି ନଥାଏ। ଯେଉଁ ପେଶୀ ଗୁଡ଼ିକ ହାଡ଼ ସହିତ ବା ଅସ୍ଥି ସହିତ, ଉପାସ୍ଥି ସହିତ ଲାଗିକି ଅଛି, ସେଗୁଡ଼ିକୁ ରେଖିତ ପେଶୀ ବା ଐଚ୍ଛିକ ପେଶୀ ବୋଲି କୁହାଯାଏ। କିନ୍ତୁ ଅନୈଚ୍ଛିକ ପେଶୀ ଗୁଡ଼ିକ ବା ଅରେଖିତ ପେଶୀ ଗୁଡ଼ିକ ସାଧାରଣତଃ ତୁମର ଅସ୍ଥି ଆଉ ଉପାସ୍ଥି ସହିତ ଲାଗିକି ରୁହନ୍ତି ନାହିଁ। ବୁଝିପାରୁଛ? ତ ଇଏ ଗଲା ଅରେଖିତ ପେଶୀ। ତାପରେ ଦେଖିବା ଆଉ ଗୋଟେ ଟାଇପ୍ର ପେଶୀ, ଯାହାକୁ ଆମେ ହୃତ୍ପେଶୀ ବା କାର୍ଡ଼ିଆକ୍ ମସଲ୍ ବୋଲି କହିଥାଉ। ବୁଝିପାରୁଛ? ହୃତ୍ପେଶୀ ଗୋଟେ ସେପାରେଟ୍ ଟାଇପ୍ର ପେଶୀ। ଇଏ ରେଖିତ ଆଉ ଅରେଖିତ ଠାରୁ କାହିଁକି ଅଲଗା? କାହିଁକି ନା କାର୍ଯ୍ୟ ଦୃଷ୍ଟିରୁ ଇଏ ଅରେଖିତ ପେଶୀ ଭଳିଆ, କିନ୍ତୁ ଗଠନ ଦୃଷ୍ଟିରୁ ଇଏ ରେଖିତ ପେଶୀ ଭଳିଆ। ମାନେ ଏଥିରେ ବି ଫିକା ଆଉ କଳା ଦାଗ ଥାଏ। ବୁଝିପାରୁଛ? ଏଥିରେ ବି ଜେବ୍ରା ଭଳିଆ ଫିକା ଆଉ କଳା ଦାଗ ଅଛି। ଗଠନ ଦୃଷ୍ଟିରୁ ଇଏ ରେଖିତ ପେଶୀ, କାର୍ଯ୍ୟ ଦୃଷ୍ଟିରୁ ଅରେଖିତ ପେଶୀ। ବୁଝିପାରୁଛ? ଚାଲ, ଏହି ପେଶୀରେ ଥିବା କୋଷ ଗୁଡ଼ିକ ଅନେକ ଶାଖା ବାହାରି ପରସ୍ପର ସହିତ ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହୁଏ। ତ ଏଇ କୋଷ ଗୁଡ଼ିକରୁ ଶାଖା ବାହାରେ ଆଉ ଶାଖା ଗୁଡ଼ିକ ପରସ୍ପର ସହିତ ଛନ୍ଦି ହେଇକି ରୁହନ୍ତି, ଆଉ ସେଇ ଜାଗାରେ ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହୁଏ। ବୁଝିପାରୁଛ? ଚାଲ, ହୃତ୍ପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ତ ଏଠି କ'ଣ ଥାଏ ଅଧିକା? ମାଇଟୋକଣ୍ଡ୍ରିଆ ଅଧିକ ଥାଏ। ହୃତ୍ପେଶୀ କୋଷରେ ଅଧିକ କ'ଣ ଥାଏ? ମାଇଟୋକଣ୍ଡ୍ରିଆ ଅଧିକ ଥାଏ। ଚାଲ, ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲିଥାଏ। ଯଦି ଏ ବନ୍ଦ ହେଇଯିବ, ତାହେଲେ ତୁମ ଜୀବନ ବି ସେଇ ଜାଗାରେ ଚାଲିଗଲା। ତ ଗୋଟେ ସୁସ୍ଥ ବ୍ୟକ୍ତିର ହୃତ୍ସ୍ପନ୍ଦନର ହାର ମିନିଟକୁ ପାଖାପାଖି 72 ଥର। ଆମର ଯେଉଁ ହାର୍ଟ ଅଛି, ସେ ମିନିଟକୁ 72 ଥର ଧଡ଼କେ। ବୁଝିପାରୁଛ? ଚାଲ, ତ ଏଥିସହିତ ପେଶୀ ଟିସୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିସାରିଛେ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।